ତ ଆଜି ଆମେ ଦେଖିବା ଯେ ଆମେ ଯେକୌଣସି ଗୋଟେ PDF ଫାଇଲ୍କୁ କେମିତି କନଭର୍ଟ କରିବା ଆମେ ବା ଇମେଜ୍ରୁ PDF ଫାଇଲ୍କୁ କନଭର୍ଟ କରିବା, ତାପରେ ତାକୁ ଆମେ ଜିମେଲ୍ରେ ସେଣ୍ଡ କରିବା ଅର୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ସେଣ୍ଡ କରିବା। ତ ପ୍ରଥମେ ଯେକୌଣସି ଗୋଟେ ପ୍ଲେ ଷ୍ଟୋରରୁ ଆମେ ଡାଉନଲୋଡ଼୍ କରିବା PDF scanner. ତ PDF scanner ଯେକୌଣସି ହେଇପାରେ, ଏଡୋବ୍ ରିଡ଼ର୍ ହେଇପାରେ, କ୍ୟାମ୍ ସ୍କାନର୍ ହେଇପାରେ, ପେପର୍ ସ୍କାନର୍ ହେଇପାରେ। ତ ମୋ ପାଖରେ ପେପର୍ ସ୍କାନର୍ ଅଛି, ତ ସେଇଥିରେ ମୁଁ ଡେମୋଟା ଦେଖାଉଛି। ପ୍ରଥମେ ଆମେ ପେପର୍ ସ୍କାନର୍ ଅନ୍ କରିବା। ତ ଯେକୌଣସି ସ୍କାନର୍ ଆମ ପାଖରେ ଥିବ, ଅନ୍ କରିବା। ତାପରେ ଏଠାରେ ମୋର କିଛି ଫାଇଲ୍ ଅଛି। ତ ମୁଁ ଆଉ ଏକ୍ସଟ୍ରା ଯଦି ଏଠି ନ୍ୟୁ ମାନେ ଇଏ କରିବି, ମାନେ ଫଟୋ ଉଠାଇ ସାରିଲା ପରେ ତାକୁ ଆଉ ମୁଁ ସ୍କାନ୍ କରିକି ସେଣ୍ଡ କରିବି। ତ ପ୍ରଥମେ କ୍ୟାମେରା ଉପରେ କ୍ଲିକ୍ କରିବି। ତ କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ପେଜ୍ ଆସିବ। ତ ପେଜ୍କୁ ସିଲେକ୍ଟ କରିବି। ଏମିତି ଗୋଟେ ପେଜ୍ ହେଲା, ଧର ସପୋଜ୍ ଦୁଇଟା ପେଜ୍ ହେଇଗଲା, ଦୁଇ ପେଜ୍। ସପୋଜ୍ ମୋର ଦୁଇ ପେଜ୍ର ଗୋଟେ ଡକୁମେଣ୍ଟ ଅଛି, ତ ଦୁଇ ପେଜ୍କୁ ମୁଁ ସିଲେକ୍ଟ କରିବି। ତାପରେ ଦୁଇ ପେଜ୍ରୁ ମୁଁ ତାକୁ କ'ଣ କରିବି ନା ଏଡ଼ିଟ୍ କରିବି, ମିନ୍ସ କ୍ରପ୍। ଯେତିକି ଆମର ଦରକାର ଏକ୍ଜାକ୍ଟ ସେତିକି ହିଁ ସାଇଜ୍ ନେବି। ଏକ୍ସଟ୍ରା କି କମ୍ କରିବାଟା ଠିକ୍ ନୁହେଁ, କାହିଁକିନା ଏକ୍ସଟ୍ରା ହେଲେ ଅନନେସେସରି ପେଜ୍ ଏକ୍ସଟ୍ରା ପଳେଇ ଆସିବ। ତ ଆମର ଯେତିକି ଦରକାର ଆମେ ସେତିକିକୁ ହିଁ କ୍ରପ୍ କରିବା। ତ କ୍ରପ୍ କଲା ପରେ ଦୁଇଟା କ୍ରପ୍ ହେଇଗଲା। ହେଇଗଲା ପରେ ଏଇଟା ଯେଉଁ ରାଇଟ୍ରେ ଅଛି ଟିକ୍ ହେଲା, ତାପରେ କ୍ଲିକ୍ କରିବା। କ୍ଲିକ୍ ପରେ ଯଦି ଆମେ ଦେଖିବା, ସପୋଜ୍ ସେଠି ଦୁଇଟା ଫାଇଲ୍ ହେଇ ଆସିଗଲା। ଦୁଇଟା ଫାଇଲ୍ରୁ ଆମେ ତାପରେ ଯଦି ସେଇ ଫାଇଲ୍ ଦେଖିବା ତା'ର ବ୍ରାଇଟନେସ୍ ଠିକ୍ ଅଛି କି ନା। ଯଦି ବ୍ରାଇଟନେସ୍ ଆମକୁ ଲାଗୁଛି କି ଟିକେ କମ୍ ଅଛି ବ୍ରାଇଟନେସ୍, ତ ତାକୁ ଆମେ କ'ଣ କରିପାରିବା ନା ଆଉ ଥରେ ଏ ଯେଉଁ କ୍ରପ୍ କରିକି ଏ ଯେଉଁ ଟିକ୍ ଉପରେ ଆଉ ଥରେ ଡବଲ୍ କ୍ଲିକ୍ କଲେ ସେ ଆସିଯିବ ସିଲେକ୍ଟ କରିବା ପାଇଁ ଯେ କେଉଁ ଟାଇପ୍ର କଲର୍ ଚୁଜ୍ କଲେ ଠିକ୍ ହେବ। ଦେଖନ୍ତୁ, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ମାନେ କମ୍ବିନେସନ୍ ଅଛି। ତ ଯେକୌଣସି କମ୍ବିନେସନ୍ ଆମେ ନେଇପାରିବା ଯେଉଁଟା ଆମକୁ ଆପ୍ରୋପ୍ରିଏଟ୍ ଲାଗିବ, ଠିକ୍ଠାକ୍ ଲାଗୁଛି। ତ ଏଇଟା ଲାଗୁଛି କି ଠିକ୍ ଅଛି କଲର୍, ତ ତାପରେ ଆମେ ତାକୁ ଟିକ୍ କରିବା। ତ ଟିକେ ମାନେ ପ୍ରୋସେସିଂ ନେବ, ଟାଇମ୍ ଲାଗିବ। ତ ହେଇସାରିଲା ପରେ, ମିନ୍ସ ମାନେ ତାର ଯେତିକି ଇଏ ହେଇସାରିଲା ପରେ ଏଭଳି ଇଣ୍ଟରଫେସ୍ ଆସିଗଲା। ତାପରେ ନେକ୍ସଟ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟା ଅଛି ଫାଇଲ୍, ତାକୁ ଆମେ କ'ଣ କରିବା ନା ରିନେମ୍ କରିବା। ରିନେମ୍ ମିନ୍ସ ଆମେ ସେ ଯେଉଁ ଗୋଟେ ଫୋଲ୍ଡର ଭିତରେ ଥିବ, ତ ତା'ର ଫାଇଲ୍ଟାକୁ ଆମେ ରିନେମ୍ କରିବା। ରିନେମ୍ କଲେ କ'ଣ ହେବ ନା ଆମେ ଯେଉଁ ଫାଇଲ୍ଟା କ୍ରିଏଟ୍ କରୁଛେ ସେଇଟା ଜଣାପଡ଼ିବ। ସପୋଜ୍ ଆମେ ଏକ୍ଜାମ୍ ପାଇଁ ଫାଇଲ୍ଟା କ୍ରିଏଟ୍ କରିବା, ତ ସେଠି ସପୋଜ୍ DSC ଆମର ଗୋଟେ ପେପର୍ ଥିବ, DSC 13, DSC 13। ତାପରେ ତୁମର ନେମ୍ ଲେଖିଦେବ, ସପୋଜ୍ ଡି ସାହୁ ହେଲା। ତ ଏଇଭଳି କରିକି ତାପରେ ଫାଇଲ୍ଟାକୁ ସେଭ୍ କରିଦେଲି। ଫାଇଲ୍ ସେଭ୍ କଲା ପରେ ତାପରେ ଏଇଠି ଗୋଟେ ଅପସନ୍ ଅଛି ଉପରେ, ସେୟାର ଅପସନ୍ ହେଲା। ତ ତାପରେ ମୁଁ ସେୟାର ଅପସନ୍କୁ ଯିବି। ସେୟାରରେ ସେ ଆସୁଛି ଇମେଜ୍ ଅର୍ PDF। ତ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? PDFରେ ସେୟାର କରିବା ପାଇଁ ପଡ଼ିବ। ତ PDF ଉପରେ କ୍ଲିକ୍ କଲି, ଆସିଗଲା ଦୁଇଟା ପେଜ୍। ଦୁଇଟା ପେଜ୍ର ଦେଖନ୍ତୁ, DSC 3 D Sahu, ଦୁଇଟା ପେଜ୍ ଆସିଛି। ତ ତାକୁ କ'ଣ କରିବେ ଏବେ ନା share PDF। Share PDF ଉପରେ କ୍ଲିକ୍ କଲି। ତାପରେ ବିଭିନ୍ନ ପ୍ରକାର ଅପସନ୍ ଆସିବ। ଏଠି ହ୍ୱାଟ୍ସଆପ୍ ଅଛି, ବିଭିନ୍ନ ପ୍ରକାର ଅଛି ଅପସନ୍। ତ ଯେକୌଣସି ଅପସନ୍ ୟା ଦେହରୁ ଚୁଜ୍ କରିବା। ସପୋଜ୍ ମୁଁ ଜିମେଲ୍ରେ ସେଣ୍ଡ କରିବି, ତ ଜିମେଲ୍ ଉପରେ କ୍ଲିକ୍ କରିବି। ଜିମେଲ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ମୋର ଗୋଟେ ଇମେଲ୍ ID already ପଳେଇ ଆସିବ, ଯେଉଁଥିରେ ମୁଁ ସେଣ୍ଡ କରିବି। ତାପରେ ଦେଖନ୍ତୁ, ଏଇ ଫାଇଲ୍ଟା ହେଇ ଆଟାଚ୍ ହେଇଯାଇଛି ଏଠି PDF file. ତାପରେ ଏଠି ଟୁକୁ ଆମର ଯେଉଁ ମେଲ୍ ଆଇଡ଼ିକୁ ସେଣ୍ଡ କରିବା, ସେଇ ମେଲ୍ ଆଇଡ଼ିର ଆଡ୍ରେସ୍ ଦେବା। ତ ସପୋଜ୍ ଏଠି ବାଇ ଡିଫଲ୍ଟ ମୋର ଆଉ ଗୋଟେ ଇମେଲ୍ ID ଅଛି, ତ ସେଇ ଇମେଲ୍ ଆଇଡ଼ିକୁ ମୁଁ ଦେଉଛି। ତ ତୁମେ ଚାହିଁଲେ କଲେଜର ମେଲ୍ ID ଯେଉଁଟା ଥିବ ଦେଇପାରିବ, କିମ୍ବା ଯେଉଁ ମେଲ୍ ID mention ହେଇଥିବ ସେ ମେଲ୍ ID ଉପରେ କ୍ଲିକ୍ କରିବ ବା ସର୍ଚ୍ଚ କରିବ। ଯେଉଁ ମେଲ୍ ID ଆସିଲା, ମେଲ୍ ID select ହେଇଗଲା। ତାପରେ ସବଜେକ୍ଟରେ ବି ତୁମେ ଲେଖିଦେବ ଯେଉଁ କେଉଁ ପେପର୍। ଧର ସପୋଜ୍ DSC 13, DSC 13 ହେଉଛି କ'ଣ ନା ଇଣ୍ଡିଆନ୍ ଇକୋନୋମି। ତ ଇଣ୍ଡିଆନ୍ ଇକୋନୋମି। ତ ଚାହିଁଲେ ତୁମର ସେଥିରେ ନେମ୍କୁ ଏଡ଼୍ କରିପାରିବ ଏକ୍ସଟ୍ରା, ମାନେ ଜାଣିବା ପାଇଁ ନେମ୍ ଏଡ଼୍ କଲ। ତାପରେ କ'ଣ କରିବ ନା?
ଡାଇରେକ୍ଟ ଏଇଠି ଗୋଟେ ଅପସନ୍ ଅଛି, ଯେଉଁ ବ୍ଲୁ କଲର୍ର ଦେଖ, ଏଇଠି ଗୋଟେ ଏରୋ ମାର୍କ ଅଛି ଯେଉଁଟା, ତ ସେଇଟା ହେଉଛି ସେଣ୍ଡ ଅପସନ୍। ତ ସେଠି ସେଣ୍ଡ ଉପରେ କ୍ଲିକ୍ କଲେ କ'ଣ ହେଇଯିବ ନା ସେଇ ଫାଇଲ୍ଟା ସେଣ୍ଡ ହେଇଯିବ। ଏଇଟା ହେଇଗଲା କେଉଁଥିରେ ନା ଜିମେଲ୍ରେ ସେଣ୍ଡ ହେଇଗଲା। ଯଦି ସେ ଜିମେଲ୍ରୁ ଆମେ ତାପରେ ସେଇ ଫାଇଲ୍କୁ ଯଦି ଆମେ ଡାଇରେକ୍ଟ ଧର ହ୍ୱାଟ୍ସଆପ୍ରେ ସେଣ୍ଡ କରିବା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବା ପାଇଁ ଚାହୁଁଥିବା, ତ ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବି। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଚାଲି ଆସିବ ଯେଉଁଠିକି ସେଣ୍ଡ କରିବା ପାଇଁ ଚାହୁଁଛି। ତ ଏଠି ସପୋଜ୍ ମୁଁ ସିଲେକ୍ଟ କରିବି ଗୋଟେ ଗ୍ରୁପ୍କୁ, ତାପରେ ସେଣ୍ଡ କରିଦେଲେ ସେ ଗ୍ରୁପ୍କୁ ସେଣ୍ଡ ହେଇଯିବ ଡାଟାଟା। ତ ଏଠି ହ୍ୱାଟ୍ସଆପ୍କୁ ଚାଲିଯିବ। ତ ମୁଁ ସେଇଟା ଦେଖିବି ଯେ କନଫର୍ମ ହେବି ଯାଇଛି କି ନା। ତ କନଫର୍ମ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଜିମେଲ୍ରେ ଗଲା କି ନା କନଫର୍ମ କେମିତି ହେବି? ତ ଏଠି ବ୍ୟାକ୍ କଲି। ବ୍ୟାକ୍ ପରେ ମୁଁ ଆସିବି ଜିମେଲ୍ରେ, ସେ ଫାଇଲ୍କୁ ଦେଖିବି ଜିମେଲ୍ରେ ସେଟା ସେଣ୍ଡ ହେଇଛି କି ନା। ତ ଜିମେଲ୍ରେ ଏଠି ଦେଖନ୍ତୁ, ଏଠି ଗୋଟେ ଥିବ ସେଣ୍ଡ ଅପସନ୍, ହେଲା। ତଳକୁ ଆସିଲେ ଗୋଟେ ସେଣ୍ଡ ଅପସନ୍ ଅଛି। ତ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କଲେ ଯଦି ଏଇଭଳିଆ କିଛି ସେଣ୍ଡରେ ରିସେଣ୍ଟଲି ଯାଇଥିବ, ତା'ର ଡାଟା ଏଠି ଶୋ କରିବ। ତ ଏଠି ଦେଖ, ଟୁ ଅଲରେଡ଼ି ପଳେଇଛି ଯେ ଏଇ ମେଲ୍ ଆଇଡ଼ିକୁ ଅଲରେଡ଼ି D Sahu DSC 12 paper ଗୋଟେ ହେଇ ଅଲରେଡ଼ି ଚାଲିଯାଇଛି PDF ଫାଇଲ୍ରେ। ତ ଏଠି ଆମେ କନଫର୍ମ ହେଲେ କ'ଣ ନା ମାନେ ଫାଇଲ୍ଟା ସେଣ୍ଡ ହେଇଛି। ଯଦି ଫାଇଲ୍ ସେଣ୍ଡ ନ ହେଇଥିବ, ତାହେଲେ ସେ ଅପସନ୍ଟା କେଉଁଠି ଥିବ? ଯଦି ଫାଇଲ୍ ସେଣ୍ଡ ନ ହେଇଥିବ, ଏଇଠି କ୍ଲିକ୍ କଲେ ଦେଖିପାରିବ ଗୋଟେ ଏଠି ଥିବ ଡ୍ରାଫ୍ଟ, ହେଲା। ଡ୍ରାଫ୍ଟରେ ଯଦି ଫାଇଲ୍ ସେଭ୍ ମାନେ ସେଣ୍ଡ ହେଇନଥିବ, ତାହେଲେ ସେଇଟା ଡ୍ରାଫ୍ଟରେ ଥିବ, ହେଲା। ଯେଉଁ ଫାଇଲ୍ ଡ୍ରାଫ୍ଟରେ ଥିବ, ଆମେ ଚାହିଁଲେ ତାକୁ ଫରୱାର୍ଡ଼ କରିପାରିବା। ଏଠି ମୋର ଯେହେତୁ ଡ୍ରାଫ୍ଟରେ କିଛି ନାହିଁ, ମୁଁ ଅଲରେଡ଼ି ସବୁ କିଛି ସେଣ୍ଡ ହେଇଯାଇଛି, ତ ଦେଖାଉନି। ଯଦି ଯାଇନଥିବ, ତାହେଲେ ସେଇଟା ଡ୍ରାଫ୍ଟରେ ଆମକୁ ଶୋ କରିବ, ଠିକ୍ ଅଛି। ତ ସେଇଠୁ ଆମେ କନଫର୍ମ ହେଇଯିବା ଯେ ଆମ ଫାଇଲ୍ ଯାଇଛି କି ନା। ଯଦି ସେ ଫାଇଲ୍ ସେଣ୍ଡ ଆଇଟମ୍ ଭିତରେ ଅଛି, ତାହେଲେ ସେଇଟା କନଫର୍ମ ଯେ ସେଣ୍ଡ ହେଇଯାଇଛି ବୋଲି। ତାପରେ ଆମେ ସେଇଭଳି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯାଇକି ଦେଖିପାରିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫାଇଲ୍ ଅଛି କି ନା। ତ ଏଇଭଳି ଆମେ ଗୋଟେ PDF ଫାଇଲ୍କୁ ଜିମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବା, ଠିକ୍ ଅଛି।